ନମସ୍କାର ସାଙ୍ଗମାନେ, ମୁଁ ସୂର୍ଯ୍ୟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SNP tutorial. ତ ସାଙ୍ଗମାନେ, ଆଜି ଆମେ ଦେଖିବା କ'ଣ ସେଟ୍ସର କ୍ଲାସ୍ 3। ଆଉ ସେ ଟପିକ୍ କ'ଣ ରହିବ? ରିପ୍ରେଜେଣ୍ଟେସନ୍ ଅଫ୍ ସେଟ୍ସ। ଠିକ୍ ଅଛି, ସେଟ୍ର ରିପ୍ରେଜେଣ୍ଟେସନ୍। ତ ପୂର୍ବ କ୍ଲାସ୍ ଆମେ ପଢ଼ିଥିଲେ ସେଟ୍ କ'ଣ, ସେଟ୍ ବିଷୟରେ କିଛି ଜାଣିବା କଥା ଦେଖିଥିଲେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ସେଟ୍ ରହିଛି। ଆଜି କ'ଣ ଦେଖିବା ନା ରିପ୍ରେଜେଣ୍ଟ ଆମେ କେମିତି କରିବା ଗୋଟେ ସେଟ୍। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖ କ'ଣ ଅଛି, ଫାର୍ଷ୍ଟ ମେଥଡ଼ କ'ଣ ଅଛି? ରୋଷ୍ଟର ଅର୍ ଟେବୁଲାର ମେଥଡ଼। ଠିକ୍ ଅଛି, ତେଣୁ ଦୁଇଟା ମେଥଡ଼ ଅଛି ଆମର କ'ଣ କରିବାକୁ ନା ଗୋଟେ ସେଟ୍କୁ ରିପ୍ରେଜେଣ୍ଟ କରିବାର ଦୁଇଟା ମେଥଡ଼ ଅଛି। ଫାର୍ଷ୍ଟ ମେଥଡ଼ କ'ଣ? ରୋଷ୍ଟର ଅର୍ ଟେବୁଲାର ମେଥଡ଼। ତାପରେ ଆଉ ଗୋଟେ କ'ଣ ଅଛି? Set builder method. ତ ଏଇ ନାଁ ଭିତରେ, ଏଇ ଯେଉଁ ନାଁ ରହିଛି ଦୁଇଟାର, ତାରି ଭିତରେ ତାର ଡେଫିନେସନ୍ ଲୁଚିକି ରହିଛି। ଫାର୍ଷ୍ଟ ଦେଖ କ'ଣ ଦେଇଛି, ରୋଷ୍ଟର ଅର୍ ଟାବୁଲାର ମେଥଡ଼। ତ ଏଇ ଟାବୁଲାରରୁ ବୁଝ, ଟାବୁଲ ମାନେ ଟେବୁଲ। ଧର ଟେବୁଲ ଉପରେ ଗୋଟେ ଜିନିଷକୁ ଆମେ କେମିତିଆ ରଖନ୍ତି? କପ୍ ଅଲଗା ଜାଗାରେ, ଠିକ୍ ଅଛି, ଥାଳି ଅଲଗା ଜାଗାରେ, ଯେଉଁ ଆମର ଗ୍ଲାସ୍ ଥାଏ ତାକୁ ଅଲଗା ଜାଗାରେ। ତେଣୁ ଆମେ କ'ଣ କରନ୍ତି? ସବୁ ଜିନିଷକୁ ଅଲଗା ଅଲଗା ଜାଗାରେ ରଖନ୍ତି। ଠିକ୍ ସେଇଭଳି ଯେଉଁ ଟାବୁଲାର ଫର୍ମରେ ଯେଉଁ ସେଟ୍ ଲେଖାଯିବ ସେଟା କ'ଣ ହେଇକି ରହିବ? ଲିଷ୍ଟ ଆକାରରେ ଲେଖା ହେବ। ତେଣୁ ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ହେଲା? In form of list. ତାପରେ କ'ଣ ରହିବ? ପ୍ରତ୍ୟେକ ଏଲିମେଣ୍ଟ ଭିତରେ କମା ରହିବ। There is a comma between every two element. ଦିଟା ଏଲିମେଣ୍ଟ ଭିତରେ କ'ଣ ରହିବ ରେ ପିଲା? କମା ରହିବ। ଠିକ ଅଛି, ବୁଝି ହଉଛି ନା ବୁଝି ହଉନି? ଯିବା ତାପରେ କ'ଣ ଆଇଲା ଦେଖ, ମୁଁ ଗୋଟେ ଏକ୍ଜାମ୍ପଲ ନେଉଛି ଏଠି, ଏକ୍ଜାମ୍ପଲ ନେବା। ମୁଁ ଯେତିକି କହୁଛି ବହୁତ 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 ତୁମେ ଟୋଟାଲ ମାନେ ମୋବାଇଲ ଭାଙ୍ଗି ବହୁତ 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 ଆପଣଙ୍କର ବହୁତ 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 କ'ଣ ଫେଭରାଇଟ୍ ଚ୍ୟାନେଲ୍ ନୁହଁ କି? କିନ୍ତୁ ତୁମେ ଲାଇକ୍, ସେୟାର, କମେଣ୍ଟ କିଛି କରୁନ, ଭ୍ୟୁ ବି ଯାଉନାହିଁ ଜମା। ଦେଖ କ'ଣ ଅଛି ଏକ୍ଜାମ୍ପଲ କ'ଣ ଦେଖ, ମୁଁ କହିବି set of all the vowel of English alphabet. English ଆଲଫାବେଟ୍ର ଯେତିକି ଭାୱେଲ୍ ଅଛି ଆଲଫାବେଟ୍। ତ ଦେଖ କ'ଣ ହବ ସେ ସେଟ୍ରେ, ତାକୁ କେଉଁ ଫର୍ମରେ ଲେଖିବା? ମୁଁ କହିଲି ଟାବୁଲାର ମେଥଡ଼ରେ ଲେଖିବା ବା ଟାବୁଲାର ଫର୍ମରେ ଲେଖିବା। ଦେଖ ମୁଁ କ'ଣ ଲେଖିଲି, A E I O U, ଏତିକି ଦେଖ ରହିଲା। ତେଣୁ ସବୁବେଳେ ମନେ ରଖିଥିବ, ସେଟ୍ ଲେଖା ହେବା ପୂର୍ବରୁ ଗୋଟେ କ'ଣ ରହିବ? Curly bracket. ତେଣୁ ଏଇ ଯେକୌଣସି ଦୁଇଟା ଫର୍ମରେ ଲେଖା ହେବ, କର୍ଲି ବ୍ରାକେଟ୍ ଆରମ୍ଭ ହେବ ଆଉ କର୍ଲି ବ୍ରାକେଟ୍ ସରିବ, ବାସ୍। ତେଣୁ ରହିଲା। କିନ୍ତୁ ଦେଖ ଏଇଠି ଦେଖ, ପ୍ରତ୍ୟେକ ଯେଉଁ ଏଲିମେଣ୍ଟ ଅଛି ଏଠି, ଏଲିମେଣ୍ଟ ଗୁଡ଼ା କିଏ କିଏ ରେ? ଏ ଗୋଟେ ଏଲିମେଣ୍ଟ ଏଠି, ଇ ଗୋଟେ ଏଲିମେଣ୍ଟ ଏଠି, I ଏଠି ଗୋଟେ ଏଲିମେଣ୍ଟ, ଓ ଏଠି ଗୋଟେ ଏଲିମେଣ୍ଟ, you ଗୋଟେ ଏଲିମେଣ୍ଟ। ତ ଏଇ ପ୍ରତ୍ୟେକ ଏଲିମେଣ୍ଟ ଭିତରେ କ'ଣ କ'ଣ ରହିଛି ଦେଖିଲ? କମା ରହିଛି ନା ପିଲା? ଆଁ କମା ରହିଛି। ତାପରେ କ'ଣ ଲିଷ୍ଟ ଆକାରରେ ମୁଁ ଲେଖିଛି। ମୁଁ ଏଠି ଲେଖିଦେଇଛି କି ଯେ ଆଲଫାବେଟ୍ ଖାଲି ଲେଖିଦେଇଛି କି ଦ ଭାୱେଲ୍ସ, ଏମିତି କିଛି ଲେଖିଛି ନା? କ'ଣ ଲେଖିଛି ମୁଁ? ଖାଲି ଲେଖିଛି। ଦେଖ ଏ ଲେଖିଛି, ଲିଷ୍ଟ କରିଛି କୋଉ କୋଉ ମାନେ ରହିଛନ୍ତି। ତା ମାନେ ମୁଁ ଯଦି ତୁମକୁ କହିବି ଯେ ତୁମେ ଗୋଟେ ପରିବା ଦୋକାନର ସେଟ୍ ତିଆରି କର, କୋଉ ଫର୍ମରେ ତିଆରି କର ନା ଟାବୁଲାର ଫର୍ମରେ କର। ତେଣୁ ତୁମେ ସେଠି କ'ଣ କ'ଣ ଲେଖିବ ନା ବାଇଗଣ କମା ବିଲାତି କମା କଲରା କି ଏଇଟା ଯାହା ଯାହା ରହିବ। ବୁଝିଗଲା ନା ବୁଝିହେଲାନି? କିନ୍ତୁ ଯେତେବେଳେ ଆମେ ସେଟ୍ ବିଲ୍ଡର ମେଥଡ଼ରେ ଆସିବା ସେତେବେଳେ କ'ଣ ହେବ ଆମେ ଦେଖିବା, କିନ୍ତୁ ଏଇଟାକୁ ଆଗେ ଭଲସେ ବୁଝିନିଅ। ତାପରେ କ'ଣ ଅଛି ଏଇଟା ଦେଖିବ। ଯେତେବେଳେ ଯଦି ମୁଁ ତୁମକୁ କହିବି, ଫାର୍ଷ୍ଟ ଦେଖ, ଯଦି ମୁଁ ତୁମକୁ କହିବି ଗଣନ ସଂଖ୍ୟା ବା ନ୍ୟାଚୁରାଲ ନମ୍ବରର ସେଟ୍ ଲେଖ, ନ୍ୟାଚୁରାଲ ନମ୍ବର ସେଟ୍, ତ ଏଠୁ ଦେଖ କ'ଣ ହବ ରେ ପିଲେ? କୋଉଠୁ ଆରମ୍ଭ ହବ? ଏକରୁ ଆରମ୍ଭ ହବ, ଚାଲିବ 2 3 dot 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 infinity ପର୍ଯ୍ୟନ୍ତ ଆସିବ। ତାମାନେ ବହୁତ ବଡ଼ ହେଇଯାଉଛି। ବୁଝି ହଉଛି ନା ବୁଝି ହଉନି? ଜେନେରାଲି ବହୁତ ବଡ଼ ସେଟ୍ ଗୁଡ଼ାକୁ ଆମେ ଟେବୁଲାର ମେଥଡ଼ରେ ଲେଖନ୍ତି ନାହିଁ। ବୁଝି ହଉଛି ନା ବୁଝି ହଉନି? ହେଲା, ତେଣୁ ଆମେ କୋଉ ଭଳିଆ ସେଟ୍କୁ ଟେବୁଲାର ମେଥଡ଼ରେ ଲେଖନ୍ତି? ଏଇ ଯେମିତି ଏଇଟା ଦେଖ, ପାଞ୍ଚଟା ଅଛି, ଗଣି ହଉଛି ପାଖାପାଖି, ତାମାନେ ସ୍ମଲ୍ ଅଛି। ତେଣୁ ଏଠି କ'ଣ ଲେଖିଲେ ଆମେ? ଟାବୁଲାର ମେଥଡ଼ରେ ଲେଖିଲେ।
କିନ୍ତୁ ଯୋଉଟା ବହୁତ ବଡ଼ ସେଟ୍ ହବ, ଆମେ ସେଟାକୁ କୋଉଠି ଲେଖିବା? ସେଟ୍ ବିଲ୍ଡର ମେଥଡରେ ଲେଖିବା। ତେଣୁ ଏଇ ଯୋଉ ଫର୍ମ ଗୁଡ଼ା ଆମେ କ'ଣ କରନ୍ତି? ଏକ୍ସଟେନସନ୍ କରନ୍ତି। ତାମାନେ ଗୋଟେ ଗୋଟେ ଲିଷ୍ଟ ବନେଇକି ଲେଖନ୍ତି ଆଉ ସେ ଲିଷ୍ଟଟାକୁ ଆମେ ଲମ୍ବା କରନ୍ତି। ବୁଝି ହଉଛି ନା ବୁଝି ହଉନି? ଆମେ ଗୋଟିଏ ସେଣ୍ଟେନ୍ସ ଲେଖିଦିଅନ୍ତି କି ନା, ଆମେ କ'ଣ କରନ୍ତି ନା ଲିଷ୍ଟ କରନ୍ତି। ତେଣୁ ସେଇ ଯୋଉ ଲିଷ୍ଟ କରାହେଲା, ତାକୁ କ'ଣ କୁହାଗଲା? ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଇଲା, କ'ଣ? ଏକ୍ସଟେନସନ୍। କ'ଣ ଆଇଲା ରେ ପିଲା? ଏକ୍ସଟେନସନ୍। ତେଣୁ ଏଟାକୁ କ'ଣ କୁହାଯାଏ? ଏକ୍ସଟେନସନ୍ କୁହାଯାଏ। ଏଇ ଯୋଉ ମେଥଡ, ଏଇ ଯୋଉ କମା ଦେଇକି ଲେଖିବା ବା ଲିଷ୍ଟ କରିବା ମେଥଡକୁ କ'ଣ କୁହାଯାଏ? ଏକ୍ସଟେନସନ୍ ମେଥଡ କୁହାଯାଏ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ'ଣ ହେଲା ନା ଏଇଠି କୌଣସି ବି ଏଲିମେଣ୍ଟ ଦିଥର ରିପିଟ୍ ହେବେନି। ତାମାନେ ସବୁ ଏଲିମେଣ୍ଟ ଥରେ ଆସିବେ। କ'ଣ? Each element comes once. ଥରିଏ ଆସିବ ଗୋଟେ ଏଲିମେଣ୍ଟ, ଦିଥର ଆସିପାରିବନି। ବୁଝି ହଉଛି ନା ବୁଝି ହଉନି? ତାପରେ ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ ତୁମକୁ ନଉଛି। କ'ଣ ଅଛି ଆଉ ଗୋଟେ ଏକ୍ଜାମ୍ପଲ ଦେଖ। ଆମର ଯଦି ଦେଲା, କ'ଣ ନବା? Set of word forming the word, କୋଉ ୱାର୍ଡଟାରେ ପିଲେ ନବା? ଗୋଟେ ୱାର୍ଡ କଟକ, CUTTACK, CUTTACK। ତ ଏ କ୍ୱେଶ୍ଚନର ମାନେ କ'ଣ ବୁଝ। ସେ କ'ଣ ଦେଇଛି? ତୁମେ ୱାର୍ଡ ମାନଙ୍କର ବା ଆଲଫାବେଟ୍ ମାନଙ୍କର ସେଟ୍ ଗୋଟେ ତିଆରି କର, ଯୋଉ ଆଲଫାବେଟ୍କୁ ନେଇକି ଏଇ ଯୋଉ କଟକ ୱାର୍ଡଟା କ'ଣ ହେଇଛି, ତିଆରି ହେଇଛି। ଏଇ ଯୋଉ କଟକ ୱାର୍ଡ ଯୋଉ ଆଲଫାବେଟ୍ ଗୁଡାକୁ ନେଇକି ତିଆରି ହେଇଛି, ସେଇ ଆଲଫାବେଟ୍ର ଗୋଟେ ସେଟ୍ ତିଆରି କର। ଦେଖ, ତେଣୁ ଫାର୍ଷ୍ଟ ଦେଖ, କୋଉ ଫର୍ମରେ? ଟେବୁଲାର ଫର୍ମରେ କରିବା ବା ରୋଷ୍ଟର ମେଥଡରେ କରିବା। ଦେଖ କ'ଣ ଅଛି, CUT। ଦେଖ, ଟି ଏଠି ପାଖାପାଖି ଦୁଇଥର ଅଛି ନା, କିନ୍ତୁ ଆମେ କ'ଣ କହିଥିଲେ? ଥରିଏ ଆସିବ, ତେଣୁ ଟି ଆଇଲା। ଦେଖ, ମୁଁ ସବୁ ଭିତରେ କମା ଦଉଛି, ଥରେ ଆସିବ, ତେଣୁ ମୁଁ ଦୁଇଥର ଲେଖିଦେଲି, ଭୁଲ ହେଲା। ତେଣୁ ଏଠି କ'ଣ କରିବାକୁ ପଡ଼ିବ? ଗୋଟେ ଟି ଲିଭେଇବି, ବାସ୍। ତାପରେ କ'ଣ ଆସିବ? ଏ। ଦେଖ, ସି ପୁଣି ଥରେ ୱାର୍ଡ ଆସୁଛି, କିନ୍ତୁ ଏଇଠି ଦେଖ, ସି ଆମେ ଥରେ ଲେଖିଦେଇଛନ୍ତି, ତେଣୁ ଆଉ ସି ଆସିବନି, ଆସିବ କ'ଣ? କେ। ବୁଝି ହଉଛି ନା ବୁଝି ହଉନି? ବାସ୍। ତେଣୁ ବୁଝିହେଲା ନା ବୁଝିହେଲାନି? ତେଣୁ କ'ଣ ହେଲା? ଟାବୁଲାର ଫର୍ମ ବା ରୋଷ୍ଟର ଫର୍ମ, ବୁଝିପାରିଲ? ଯଦି ଆମେ ସେକେଣ୍ଡ ଫର୍ମଟା ପଢିବା, ତୁମେ ୟା ଠାରୁ ଆହୁରି ଭଲସେ କ୍ଲିୟର ହେଇପାରିବ। ସେକେଣ୍ଡ ଫର୍ମ କ'ଣ ଆମର ଥିଲା? ସେଟ୍ ବିଲ୍ଡର ମେଥଡ। କ'ଣ ଥିଲା? Set builder. ଦେଖ, ଏଠି କ'ଣ ଦେଇଛି ନାଁରୁ ସେମିତିଆ ବୁଝିବା। Set builder method. Set builder ମାନେ କ'ଣ? ବିଲ୍ଡର ମାନେ କ'ଣ? ତିଆରି କରିବା। ତେଣୁ ଏଠି ସେଟ୍କୁ ତିଆରି କରିବାର ମେଥଡ ରହିବ। ତା ମାନେ କ'ଣ ରହିବ ରେ? ଏଠି ଆମକୁ ପ୍ରତ୍ୟେକ ଏଲିମେଣ୍ଟକୁ ଲେଖିବାକୁ ପଡ଼ିବନି। ବୁଝିହେଲା ନା ବୁଝି ହଉନି? କ'ଣ ନା ଆମକୁ ଏଠି ଗୋଟେ ଫର୍ମୁଲା ଦେବାକୁ ପଡ଼ିବ, ଯୋଉଟା କି ସେ ଟୋଟାଲ ସେଟ୍ଟାକୁ ବୁଝଉଥିବ। ବୁଝିହେଲାନି? ଆଗକୁ ଗଲେ ବୁଝିପାରିବ। କ'ଣ ଦେଇଛି ନା ଆମକୁ କ'ଣ ଦେଖିବାକୁ ପଡ଼ିବ? ଆମକୁ ଏଠି ଫାଷ୍ଟ କ'ଣ କରିବ? General formula. General formula. ତେଣୁ ଜେନେରାଲ ଫର୍ମୁଲା ଆମକୁ ଗୋଟେ ଦେବାକୁ ପଡ଼ିବ। କ'ଣ ପାଇଁ ନା ସେଟ୍ ବିଲ୍ଡର ମେଥଡ ପାଇଁ। ଏଇ ମେଥଡରେ ଯୋଉ ସେଟ୍ ଆମେ ଲେଖିବା, ସେ ସେଟ୍ର ଆମେ କୌଣସି ଏଲିମେଣ୍ଟ ରଖିବା ନାହିଁ। କୋଉ ଆକାରରେ? ଲିଷ୍ଟ ଆକାରରେ ରହିବ ନାହିଁ। ତେଣୁ ଲିଷ୍ଟ not allowed. ତେଣୁ ଏଠି ଲିଷ୍ଟ ଆକାରରେ ରହିବ ନାହିଁ। କେମିତି ରଖିବା ଦେଖ, ସାଧାରଣ ଏକ୍ଜାମ୍ପଲଟେ ନେବା। ମୁଁ ଗୋଟେ ସେଟ୍ ନେଉଛି ଏ। ତ ଏଠି ଦେଖ, ଏ ସେଟ୍ଟା ମୁଁ କ'ଣ କହିବି? ମନେକର ଏ ସେଟ୍ଟାର ନାଁ ହେଲା ସେଟ୍ ଅଫ୍ ଇଂଲିଶ ଭାୱେଲ। ଆମେ ଏଇଟାକୁ ଲେଖିଥିଲେ କୋଉ ଫର୍ମରେ ରେ ପିଲା? କୋଉ ଫର୍ମରେ ଆମେ ଲେଖିଥିଲେ? ଟାବୁଲାର ଫର୍ମରେ। ଏବେ ଦେଖିବା ଏଇ ଫର୍ମରେ ଲେଖିବା, ତା ମାନେ ସେଟ୍ ବିଲ୍ଡର ଫର୍ମରେ ଲେଖିବା। ତ ଏଠି ମୁଁ କ'ଣ କହିଲି? ସେଟ୍ ରହିଲା ମାନେ ତ ଜାଣିଛ, କର୍ଲି ବ୍ରାକେଟ୍ ଆଇଲା ଫାଷ୍ଟ। ତାପରେ ଦେଖ, ସେଟ୍ ଅଫ୍ ଇଂଲିଶ ଭାୱେଲ, ଏଠି କ'ଣ ଲେଖା ହବ? ଏକ୍ସ Such that କ'ଣ ଏଟା ମୁଁ ପଢ଼ିନି? Such that x is a vowel. ଦେଖ, ଆସିଲା x such that। ଏଇ x ଟା କ'ଣ ନା ଏଲିମେଣ୍ଟକୁ ବୁଝେଇଲା। ତା ମାନେ କାହାକୁ ବୁଝେଇଲା? ଗୋଟେ ଏଲିମେଣ୍ଟକୁ ବୁଝେଇଲା। କାହାର ଏଲିମେଣ୍ଟରେ ପିଲେ? ଏଇ ଏ ସେଟ୍ରେ ଯିଏ ଯୋଉ ଏଲିମେଣ୍ଟ ରହିବ, ତାକୁ ହିଁ ବୁଝେଇଲା। କିନ୍ତୁ ମୁଁ ଏଠି କ'ଣ କଲି? ଗୋଟେ ଜେନେରାଲ ଫର୍ମୁଲା ଦେଇଦେଲି। କ'ଣ ଜେନେରାଲ ଫର୍ମୁଲା ନା ମୁଁ ଏଠି ଲେଖିଲି କି ଯେ A E I O U? ଏଠି ସେମିତି କିଛି ଲେଖିଛି? ଲେଖି ନାହିଁ। କିନ୍ତୁ ମୁଁ କ'ଣ ନେଇଗଲି? ଗୋଟେ ଏକ୍ସ ଗୋଟେ ନେଇଗଲି, ଏକ୍ସ ଗୋଟେ ନେଲି। ଆଉ ସେଇ ଏକ୍ସଟାକୁ କ'ଣ କହିଲି ନା ଏଇ ଯୋଉ ଏକ୍ସ ରହିବ ବା ଏଇ ସେଟ୍ ଭିତରେ ଯୋଉ ଏକ୍ସ ଗୁଡ଼ାକ ରହିବ ବା ଯୋଉ ଏଲିମେଣ୍ଟ ଗୁଡ଼ାକ ରହିବ, ସେଗୁଡ଼ାକ କ'ଣ ହେଇଥିବା ଦରକାର? ଇଂଲିଶର ଭାୱେଲ ହେଇଥିବା ଦରକାର। ତ ଏଇଠୁ ଆମେ ପାଇପାରିବା ଯେ ଏମାନେ କ'ଣ ହେଇଥିବେ ନା A E I O U। ବୁଝିହେଲା ନା ବୁଝିହେଲାନି? ଆଉ ଗୋଟେ ଏକ୍ଜାମ୍ପଲ ନେଉଛି। ଦେଖ, ମନେକର ଆମକୁ ଦେଲା set of multiple of 3 less than। ଆଚ୍ଛା, ଏମିତି କରିବାନି, ଆମେ ଗୋଟେ ଟାବୁଲାର ଫର୍ମରେ ନେବା ଆଉ ସେଇ ଟାବୁଲାର ଫର୍ମରୁ ଆମେ ବାହାର କରିବା କୋଉଟା ପିଲେ? ଏଇଟାକୁ ବାହାର କରିବା। ଠିକ ଅଛି, ସେମିତି ଇଫେକ୍ଟିଭ ହବ। ଦେଖ, ମୁଁ ଗୋଟେ ନେଲି ଗୋଟେ ଏ ସେଟ୍। ଏ ସେଟ୍ରେ ମୁଁ ଲେଖିଲି 3, ଆଗେ ଲେଖୁଛି 3 6 9। ତ ଦେଖ, ଏଠି କ'ଣ ଏଠି ଦେଖୁଛ ନା ତିନିଟା ଏଲିମେଣ୍ଟ ଅଛି। ତ ଏକୁ ଆମେ କେମିତି ଲେଖିବା ରୋଷ୍ଟର ଫର୍ମରେ ବା ଟାବୁଲାର ଫର୍ମରେ, ସରି, କ'ଣ ସେଟ୍ ବିଲ୍ଡର ଫର୍ମରେ? ଦେଖ କ'ଣ ହେଲା, ଏକ୍ସ ଫାଷ୍ଟ ଆସିବ କ'ଣ ନା ଏକ୍ସ। ଏଇ ଏକ୍ସଟା କ'ଣ? ଗୋଟେ ଏଲିମେଣ୍ଟ। ତା ଲେଖିବାର ପ୍ରଣାଳୀ କ'ଣ, କ'ଣ ତାର ମେଥଡ଼, କେମିତି ଆମେ ସେଟ୍ ବିଲ୍ଡରରେ ଗୋଟେ ସେଟ୍କୁ ଲେଖିବା? ଏକ୍ସ ହେଲା ଏଲିମେଣ୍ଟ। ତାପରେ ଏଇ ଯୋଉ ଚିହ୍ନଟା ମୁଁ ପକଉଛି ଗାର ବା ଏମିତିଆ ଦିଟା ଡଟ୍ ଦେଇଥିବ ବହିରେ, ୟା ମାନେ କ'ଣ? ସଚ୍ that, such that. ଆଉ ଥାର୍ଡରେ ଆସିବ, ତାପରେ ଆସିବ କ'ଣ ଲେ ପିଲେ? କ'ଣ ଆସିବ ରେ? Formula, general formula. ତେଣୁ ଏଠି ଦେଖ, x such that x equals to, ଏଠି ଯୋଉ ଏକ୍ସ ଗୁଡ଼ାକ ଅଛି ଏଗୁଡ଼ା ଦେଖିଲ କୋଉ ଭଳିଆ ଅଛି ରେ ପିଲେ? 3 ଅଛି, 3 ସାଙ୍ଗର ମଲ୍ଟିପୁଲ ହେଇକି ଗୋଟେ ରହିଛି ଏନ୍, ଗୁଣନ ହେଇକି ରହିଛି ଗୋଟେ ଏନ୍, ବୁଝି ହଉଛି ନାହିଁ? ଆଉ ଏଇ ଏନ୍ଟା କେତେ ପର୍ଯ୍ୟନ୍ତ ହବ ରେ? ୱାନ୍ରୁ ନେଇକି ତିନି କେ ତିନି ଗୁଣନ ଏକ କେତେ ରେ ପିଲେ? ତିନି। ଆଗେ ତୁମେ ତିନିର ଶୂନ ଗୁଣ, ଶୂନ ଅଛି କି ସେଟ୍ରେ? ନାହିଁ, ତାମାନେ ଏଟା କଟିଗଲା। ତିନି ଗୁଣନ ଏକ କେତେ ରେ? ତିନି। ତିନି ଗୁଣନ ଦୁଇ କେତେ ରେ? ଛଅ। ତିନି ଗୁଣନ ତିନି କେତେ ରେ? ନଅ। ତିନି ଗୁଣନ ଚାରି କେତେ ରେ? 12। 12 ଅଛି କି ରେ? ନାହିଁ। ତେଣୁ ଏଇ ଦିଟା କଟିଗଲା, ରହିଲା କୋଉଟା ନା ଏତିକି। ଦେଖ, ମୁଁ ଲେଖିଦେଇଛି 3 ଏନ୍ ଲେଖିଛି, ତା ମାନେ ଏନ୍ ଟା କାହା କାହା ଭିତରେ ରହିଲା? ଏକରୁ ଯାଇକି ରହିଲା କେତେ ପର୍ଯ୍ୟନ୍ତ? ତିନି ପର୍ଯ୍ୟନ୍ତ ଗଲା। ବୁଝିହେଲା ନା ବୁଝିହେଲାନି? ତ ଏଇଟା ହେଲା କ'ଣ? ଟାବୁଲାର ଫର୍ମ, ସରି, କ'ଣ ସେଟ୍ ବିଲ୍ଡର ଫର୍ମ। ସେମିତିଆ ଏକୁ କ'ଣ କୁହନ୍ତି? ତେଣୁ ଦେଖ, ଯେତେ ବଡ଼ ବଡ଼ ସେଟ୍ ଆସିବ ଆମେ କାହା ଦ୍ୱାରା ଦେଖେଇବା? ଏଇ ସେଟ୍ ଦ୍ୱାରା ଦେଖେଇବା। ଦେଖିବା ଆମେ ଏବେ ଗଣନ ସଂଖ୍ୟା ସେଟ୍ଟାକୁ ଆମେ ଯୋଉ ଲେଖିଥିଲେ, ଏନ୍ ଲେଖିଥିଲେ, ତାହେଲେ ତାକୁ କେମିତି ଲେଖିବା? X such that x belongs to N। ବୁଝିଲା ନା ନାଇଁ? ବା ଏଇଟାକୁ ମୁଁ ନେଇଯାଉଛି A set, x such that x belongs to N। ବୁଝିହେଲା ନା ବୁଝିହେଲାନି? ସେମିତିଆ ମୁଁ କହିବି set of natural numbers smaller than 20। ତ ଏଇଠି ଦେଖ, ଦିଟା ଫର୍ମରେ ଏକୁ ଲେଖି ହବ, 1 2 3 ଡଟ୍ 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 ମାରିଦେଲେ, ତାମାନେ ତୁମେ ସେଠି ଲେଖିବ, ତୁମେ ବି ଡଟ୍ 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 ମାରିବନି, ହେଲା। ତେଣୁ ଏଟା ହେଲା କୋଉ ଫର୍ମ? କୋଉ ଫର୍ମରେ? ରୋଷ୍ଟର ଫର୍ମ ବା ଟାବୁଲାର ଫର୍ମ। ଟାବୁଲାର ଦେଖିବା ଆମେ ଏବେ କ'ଣ ଲେଖିବା ନା ଏଟାକୁ ଲେଖିବା କୋଉ ଫର୍ମରେ?
ସେଟ୍ ବିଲ୍ଡର ମେଥଡ଼ରେ। ସେଟ୍ ବିଲ୍ଡର ମେଥଡ଼ରେ କ'ଣ ଆସିବ? ଫାଷ୍ଟ ଏକ୍ସ ଆସିବ, such that x belongs to, formula ଲେଖିବା, x belongs to N। ଆଉ କ'ଣ? X smaller than or equal to। ୟା ମାନେ କ'ଣ? Smaller than or equal to, ତା ମାନେ ୟା ସହିତ 20 ଠାରୁ ସ୍ମଲର ହବ ବା 20 ସହିତ ଇକ୍ୱାଲ ହବ। ବୁଝି ହଉଛି ନା ବୁଝି ହଉନି? Smaller than or equal to 20। ଠିକ ଅଛି। ତ ଆଶା କରୁଛି ଯେ ବୁଝିପାରିଥିବ। ଯଦି ବୁଝି ନ ପାରୁଛ, ତାହେଲେ କମେଣ୍ଟ କର। ଟିକେ ଏଟା କଷ୍ଟ ଅଛି, ଟିକେ କ୍ରିଟିକାଲ ଅଛି ଏଟା। ତେଣୁ ଯଦି ବୁଝି ନ ପାରୁଛ, ତାହେଲେ କମେଣ୍ଟ କର। ପୁଣି ଥରେ ମୁଁ ୟାକୁ ବୁଝେଇବି, ଆଉ ଥରେ ଭଲସେ ବୁଝେଇବି। ତେଣୁ ଆଜି ପାଇଁ ଏତିକି ରହିଲି। ନମସ୍କାର, ପୁଣି ଦେଖା ହବ ଆଉ ଗୋଟେ।